କଲେକ୍ଟର କହିବୁ କି ନାହିଁ? କଲେକ୍ଟରକେ କହିବୁ କି ନାହିଁ? କଲେକ୍ଟର କହିବୁ କି ନାହିଁ? ଟିକେରାମ ନାଇଁ ସହିବାର ଏମିତି ସେମିତି ବୋଲି କହିବୁ କି ନାହିଁ?
କଲେକ୍ଟର କହିବୁ ନାଇଁ ଟିକେ ରାମ ଇଏ ଗୋଟେ ଥର ବି ନେଇ ସରିଲା ଏମିତି ବୋଲି।
ହସ୍ପିଟାଲ ନାଇଁ ନେବାର, ଭାତ ନାଇଁ ଦେବାର, ଭାତ ବି ନାଇଁ ନେବାର।
ହଁ।
ସେ ନିଜେ
ବେଲେ।
କେ ବୋଲଲେ?
ତ କେଁ ବେଲେ? ହଁ।
କିଛି नहीं बोलते बोलते ସାର୍।
ହେଡମାଷ୍ଟର ବାଲା କହିଲେ କି ନାହିଁ?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ହଳଦିଆ ବେନିୟନ ପିନ୍ଧି ବସିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ପ୍ରଧାନ ଶିକ୍ଷକ। ସେ ମଦ୍ୟପାନ କରି ଖାଦ୍ୟ ଖାଉଥିବା ବେଳେ ଜଣେ ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହିତ ଅନ୍ୟ ଛାତ୍ରଙ୍କ ସମ୍ମୁଖରେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ସେପଟେ ଅନ୍ୟ ଜଣେ ଛାତ୍ର ପ୍ରଧାନ ଶିକ୍ଷକଙ୍କୁ ମସାଜ ମଧ୍ୟ କରୁଛନ୍ତି। ଏହି ଦୃଶ୍ୟର ଭିଡ଼ିଓ ଜଣେ ଛାତ୍ର ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଥିଲେ। ତେଣୁ ଆଦିବାସୀ ସଂଘ ପକ୍ଷରୁ ଦାବିପତ୍ର ଦିଆଯିବା ପରେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇ ତାଙ୍କୁ ନିଲମ୍ବିତ କରିଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତିମାନପୁର ସେବାଶ୍ରମର ପ୍ରଧାନ ଶିକ୍ଷକ ମନୋଜ ହୋତା। ସେ ସେବାଶ୍ରମ ଭିତରେ ମଦ୍ୟପାନ କରି ଖାଦ୍ୟ ଖାଉଥିବା ସମୟରେ ଜଣେ ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହିତ ନିର୍ଯାତନା ଦେଇଥିଲେ। ସେହି ବେଳର ଦୃଶ୍ୟକୁ ଅନ୍ୟ ଜଣେ ଛାତ୍ର ମୋବାଇଲରେ ରେକର୍ଡିଂ କରି ଭାଇରାଲ କରିଦେବା ପରେ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରାଯାଇଥିଲା। ପରେ ଆଦିବାସୀ ସଂଘ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଦେବାରୁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷକ ମନୋଜ ହୋତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଯେଉଁ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେବାଶ୍ରମରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଏବଂ ସଠିକ ଦାୟିତ୍ୱ ନିର୍ବାହ ପାଇଁ ଦାବି ହେଉଛି।
ରାମର ନାଁ ବି ମେନସନ୍
ନାଁ ଉଠୁଛି। ତାଙ୍କର ବିରୋଧରେ କହିବାର ଲାଗି ତାଙ୍କୁ ପ୍ରବର୍ତ୍ତା
ଟୋଟାଲ ହେ ଜିନିଷଟା ମୁଇଁ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।